ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସବୁଜିମାରେ ପରିବେଷ୍ଟିତ ଏକ ସୁନ୍ଦର ପାହାଡ଼, ଆଉ ଏ ପାହାଡ଼ର ପାଦଦେଶରେ ଉତ୍କଳ ମାଟିର ଏକ ପବିତ୍ର ପୀଠ, ପଞ୍ଚଦେବଙ୍କ ପୀଠ, ସେ ହେଉଛନ୍ତି ପ୍ରଭୁ ମହାବିନାୟକ। ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଏହି ଅଧ୍ୟାୟରେ ଏହି ପବିତ୍ର ଦିବ୍ୟ ଭବ୍ୟ ପୀଠକୁ ଦର୍ଶନ କରି ପ୍ରଭୁ ମହାବିନାୟକଙ୍କୁ ପ୍ରଣାମ ପୂର୍ବକ ନିଜକୁ କୃତାର୍ଥ ମଣିମା। ଦର୍ଶକ ବନ୍ଧୁ, ମହାବିନାୟକ ହେଉଛନ୍ତି ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଓ ଦୁର୍ଗାଙ୍କର ସମ୍ମିଳିତ ବିଗ୍ରହ। କେତେକଙ୍କ ମତରେ ବିନାୟକ କ୍ଷେତ୍ର ହେଉଛି ରାଜାଙ୍କ ନିବାସ ଓ ଛତିଆ ବଟ ହେଉଛି ମନ୍ତ୍ରୀଙ୍କର ନିବାସସ୍ଥଳୀ। ପାଣ୍ଡବମାନେ ବନବାସ କରୁଥିବା ସମୟରେ ବାରୁଣାବନ୍ତରେ ଶିବଙ୍କୁ ଆରାଧନା କରିଥିବାରୁ ସେମାନଙ୍କ ମୂର୍ତ୍ତି ଏକତ୍ରିତ ହୋଇ ରହିଛି। ଅର୍ଥାତ୍ ଗୋଟିଏ ପଥରରେ ପଞ୍ଚଦେବଦେବୀଙ୍କର ସମ୍ମିଳିତ ରୂପ। ଏହିସବୁ ଲୋକକଥାମାନ ଗଢ଼ି ଉଠିଛି। କାରଣ ଓଡ଼ିଶାର ଅନ୍ୟ କୌଣସିଠାରେ ଏପରି ବିଗ୍ରହ ଦେଖିବାକୁ ମିଳେ ନାହିଁ। ତେଣୁ ଲୋକମାନଙ୍କ ମତରେ ବିନାୟକ କ୍ଷେତ୍ରରେ ପଞ୍ଚମୂର୍ତ୍ତି ହେଉଛନ୍ତି ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଦି ଚାରି ଭ୍ରାତା ଏବଂ ଦ୍ରୌପଦୀଙ୍କ ସମେତ ପଞ୍ଚଦେବାଦେବୀ। କନିଷ୍ଠ ଭ୍ରାତା ସହଦେବ ପାଣ୍ଡବଙ୍କର ମନ୍ତ୍ରୀ ଥିବାରୁ ସେ ଛତିଆ ବଟରେ ରହିଲେ। ଆଉ କେତେକଙ୍କ ମତରେ ଏଇଠାରେ ପାଣ୍ଡବଙ୍କ ମାତା କୁନ୍ତୀ ଦେବୀ ଓ କୌରବଙ୍କ ମାତା ଗାନ୍ଧାରୀ ଶିବଙ୍କୁ ପୂଜା କରିଥିଲେ। ଦର୍ଶକ ବନ୍ଧୁ, ଶିବ ପୂଜା ଲାଗି ଉଭୟଙ୍କ ମଧ୍ୟରେ ବାଦାନୁବାଦ ସଂଘଟିତ ହୋଇଥିଲା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଭବ୍ୟ ମହାବିନାୟକ ପୀଠ ଅତି ପୁରାତନ ଆଉ ଅତ୍ୟନ୍ତ ମନୋରମ। ଏହି ପୀଠଟି ପର୍ଯ୍ୟଟନ କ୍ଷେତ୍ର ଭାବରେ ଲୋକାର୍ପିତ। ବହୁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳେ। ସୁଦୀର୍ଘ ପର୍ବତ, ପର୍ବତଟିର ଦୈର୍ଘ୍ୟ 7 କିଲୋମିଟର।
ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତରେ ଯେଉଁ ବାରୁଣାବନ୍ତ ପର୍ବତର କଥା ଉଲ୍ଲେଖ ଅଛି, ସମାଲୋଚକମାନେ ତାହାକୁ ଏହି ପର୍ବତ ବୋଲି କଳ୍ପନା କରିଥାନ୍ତି। ଏହି ପର୍ବତକୁ ବରୁଣାବନ୍ତ ପର୍ବତ ବା ବରୁଣେଇ ପର୍ବତ ବୋଲି ସ୍ଥାନୀୟ ଲୋକଙ୍କ ମୁଖରେ କଥିତ। ଏହା ଏକ ପ୍ରାଚୀନ ଏବଂ ଐତିହାସିକ ସ୍ଥାନ। ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସହରଠାରୁ 7 କିଲୋମିଟର ପଶ୍ଚିମ ଦିଗରେ ଅବସ୍ଥିତ। ଆପଣମାନେ ଆସି ନିଶ୍ଚୟ ପୀଠଟିକୁ ଦର୍ଶନ କରି ଆନନ୍ଦ ପ୍ରାପ୍ତ ହୁଅନ୍ତୁ ସୁଧୀ ସଜ୍ଜନ ବୃନ୍ଦ। ଏ ସ୍ଥାନଟିକୁ ଆସିବାକୁ ହେଲେ ରାଜପଥରେ କଟକଠାରୁ 45 କିଲୋମିଟର ଦୂରରେ ପଡ଼େ ଚଣ୍ଡିଖୋଲ ଛକ। ପାରାଦୀପକୁ ଯାଇଥିବା ଏକ୍ସପ୍ରେସ୍ ସଡ଼କ ଯେଉଁଠି ରାସ୍ତାକୁ ଅତିକ୍ରମ କରିଛି, ସେଇଠାରୁ ଏକ୍ସପ୍ରେସ୍ ସଡ଼କରେ ଚଣ୍ଡିଖୋଲ ଛକଠାରୁ 7 କିଲୋମିଟର ପଶ୍ଚିମକୁ ଗଲେ ଏହି ମହାବିନାୟକ ମନ୍ଦିର। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କେବେ ନା କେବେ ଆପଣ ଆସି ନିଶ୍ଚୟ ପଞ୍ଚଦେବ ପୀଠ ମହାବିନାୟକଙ୍କୁ ଦର୍ଶନ ପୂର୍ବକ ନିଶ୍ଚୟ କୃପା ପ୍ରାପ୍ତ ହୁଅନ୍ତୁ।